ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତକୁ କୋର୍ଟ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ। 2023 ବାଲେଶ୍ୱର ଏସିଡ୍ ମାଡ଼ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। ଦ୍ୱିତୀୟ ପତ୍ନୀଙ୍କୁ ଏସିଡ୍ ମାଡ଼ କରିଥିଲା ଅଭିଯୁକ୍ତ ଚନ୍ଦନ ରାଣା। ମାମଲାରେ 7 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ରାଜ୍ୟ ବାହାରୁ ଫେରାର ଚନ୍ଦନକୁ ଗିରଫ କରିଥିଲା ପୋଲିସ। ଏସିଡ୍ ମାଡ଼ର 6 ଦିନ ପରେ ବନିତା ସିଂଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମ ପତ୍ନୀ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରାଣା ଗତ 2023 ମସିହା ଫେବୃଆରୀ 20 ତାରିଖରେ ତାର ଦ୍ୱିତୀୟ ସ୍ତ୍ରୀ ବନିତା ସିଂଙ୍କୁ ଏସିଡ୍ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ବାଲେଶ୍ୱର ପୋଲିସ 5ଟି ଟିମ୍ ଗଠନ କରିଥିଲା। କୋଲକାତା, ମହାରାଷ୍ଟ୍ର, ତାମିଲନାଡୁ ପୋଲିସ ସହାୟତାରେ ରାଜ୍ୟ ବାହାରୁ ଦୋଷୀ ଚନ୍ଦନକୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍। ଏହା ଏକ ଯୋଜନାବଦ୍ଧ ଭାବରେ ଆଟାକ୍ ଥିଲା। ଏସିଡ୍ ଆକ୍ରମଣ ପରେ ଚନ୍ଦନ ନିଜ ମୋବାଇଲକୁ ଭାଙ୍ଗି ଫେରାର ହୋଇଯାଇଥିଲା। ଏ ମାମଲାରେ ସହଦେବ ଖୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କଟକ ଏସ୍ସିବିରେ 6 ଦିନ କାଳ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଥିଲେ ଏସିଡ୍ ପୀଡ଼ିତା ବନିତା।
ଆଜି ମାନ୍ୟବର କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ଇଏ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତ୍ୱରିତ ନ୍ୟାୟ ପ୍ରଦାନ 2 ବର୍ଷ ଭିତରେ ଆଜି କୋର୍ଟ କରିଛନ୍ତି। ଯିଏକି ମାନ୍ୟବର କୋର୍ଟ ଯେ ଏସିଡ୍ ଫିଙ୍ଗା ଘଟଣାର ଚନ୍ଦନ ରଣାକୁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି, ଯାହାକି ଆଜି ତାର ରାୟ ପ୍ରକାଶ ପାଇଛି।
ସ୍ପେଶାଲ ଜଜ୍ ଅବଦୁଲ ସମୀମ ଅଖ୍ତର ଆଜି ଯେଉଁ ରାୟ ଦେଇଛନ୍ତି, ଏ ରାୟ କିମ୍ବଦନ୍ତୀ ରାୟ। ଆମର ଭରସା ଅଛି, ଏ ଯେଉଁ ଆମେ ଟେମ୍ପଲ ଅଫ୍ ଜଷ୍ଟିସ୍ ଉପରେ ଆମେ ଯେଉଁ ପ୍ରାକ୍ଟିସ୍ କରୁଛୁ ତା ଉପରେ ଭରସା ଅଛି ଏବଂ ଆଗାମୀ ଦିନରେ ସମାଜର ବି ଏ ଟେମ୍ପଲ ଅଫ୍ ଜଷ୍ଟିସ୍ ଉପରେ ଭରସା ରହିବ, ଏତିକି କହୁଛି।